अरे मुसीबत तो हमारा होता है ना। साला जो जो भी होगा, साला ट्रक वाला को ऐसा हैरानी हो रहा है। खाना पीना ठीक से खाया नहीं, सुबह काल से बैठा रहा।
2 किलोमीटर से जाके पानी लेकर आ रहा हूँ। क्या करेगा, पानी तो दरकार है।
मेरा नाम শঙ্কর দাস। তা এইসব রাস্তাতে প্রতিদিন আমরা আসি, যাওয়া আসা করি। আমাদের তো এই প্রতিদিন স্ট্রাইক, মাসে মাসে, প্রতি মাসে মাসে স্ট্রাইক হচ্ছে। আমাদের এই ট্রাক, যত ট্রাক ড্রাইভার, হেল্পার, আমাদের খানা খাওয়া দাওয়া খুব অসুবিধা হচ্ছে। তা আমাদের এটা তো সুরক্ষিত আমাদের কিছু হওয়ার দরকার। তা এসবগুলো তো প্রতিদিন এরকম হওয়াটা ঠিক না।
कौन सा माने प्रॉब्लम क्या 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 प्रॉब्लम हो रहा है?
প্রবলেম তো আমাদের এই খাওয়া দাওয়া, স্ট্রাইক, রাস্তায় থাকতে হচ্ছে সারাটা দিন। লেবার টেবার খাওয়া দাওয়া সব, কোনো খাওয়া দাওয়ার কিছু নেই। লেবারদের আমাদের কষ্ট হচ্ছে। তো এগুলো তো আমাদের ঠিক হচ্ছে না, না।
क्या माने कल भी स्ट्राइक था, आज भी स्ट्राइक है, बार बार स्ट्राइक हो रहा है।
হ্যাঁ, কাল। হ্যাঁ। কালকেও তো স্ট্রাইক था, আজকেও স্ট্রাইক था। ऐसे हर दिन के दिक्कत हो रहा है।
क्या करना पड़ेगा, क्या चाहते हो आप?
हम हम तो चाहते हैं যে আমরা সব চাচ্ছি যে ভালোভাবে সুরক্ষিত যাই, সুরক্ষিত আসি, ঠিকঠাক পৌঁছাই।
ମୋ ନାଁ ହେଉଛି MD Akhtar Ali, ଘର ହେଉଛି ଭଦ୍ରକ। ଆମେ ଯାଇଥିଲୁ ଅଜମେର ତୀର୍ଥଯାତ୍ରା। ତୀର୍ଥ କରିକି ଆସିଲା ପରେ ଆମେ କାଲି ଶୁଣିଲୁ ଯେ ଷ୍ଟ୍ରାଇକ୍ ହେଇଛି ବୋଲିକି ଓଡ଼ିଶାରେ। ସେ ନେଇ ଆମେ ଗୋଟେ ଦିନ ସେଠି ବ୍ରେକ୍ କରିକି ରହିଗଲୁ। ଷ୍ଟ୍ରାଇକ୍ ଖୋଲିଯିବ, ଆମେ ଯିମୁ। ଆଜି ଫେର ଦେଖିଲା ବେଳକୁ ଆସିଲା ପରେ 6ଟା ବେଳକୁ ଆମେ ଅଟକେଇ ଦେଇଛୁ। ଏଇଠୁ ଏତିକି ଆମେ ସୋରରେ ଏଇଠି ଅଛୁ। ସୋର ଏ ଜାଗା ହେଉଛି ସୋର। ସୋରରୁ ଆମେ ଯିମୁ ଭଦ୍ରକ, ଏଇଟା କେତେ ବାଟ ଅଛି? ଏଇଠି ଆମର 10-15 ମିନିଟ୍, 20 ମିନିଟ୍ ଭିତରେ ବାଟ। ଆମକୁ ଅଟକେଇ ରଖିଦେଇଛନ୍ତି। ଆମେ ଛୋଟ ଛୁଆଙ୍କୁ ଆଣିଛୁ, ମାଇପେ ସବୁ ଅଛନ୍ତି, ସବୁ ମଝି ରାସ୍ତା ଉପରେ, ମେନ୍ ରୋଡ଼ ଉପରେ ରଖିଦେଇଛନ୍ତି। ଏଠି ପାଣି ଅଛି ନା, ଗୋଟେ ପରିସ୍ରା କରିବାକୁ ଜାଗା ନାହିଁ, ଗୋଟେ ଖାଇବାକୁ ନାହିଁ, ପାଣି ନାହିଁ, କିଛି ବ୍ୟବସ୍ଥା କିଛି ନାହିଁ। ତାପରେ ଆମେ ହଇରାଣ ହେଉଛୁ। ଏବେ ଏସବୁ ବାରମ୍ବାର ହେଉଛି କାହିଁକି? ଆପଣ ଏଇ ଯେଉଁ ଷ୍ଟ୍ରାଇକ୍ଟା ବାରମ୍ବାର ହେବାର କାରଣ କ'ଣ? ଯଦି ପ୍ରଶାସନ ରହିକି ଯାଇ କିଛି ନ ବୁଝୁଛି, ଷ୍ଟ୍ରାଇକ୍ କରୁଛନ୍ତି କାହିଁକି?
ପ୍ରଶାସନ ୟାର ବୁଝାଯାଉ।
ସେ ପ୍ରଶାସନ ବୁଝୁନାହାନ୍ତି, ଏଇ ଷ୍ଟ୍ରାଇକ୍ କରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଏ ହଇରାଣର ଦାୟୀ କିଏ? ଆମେ ଯେଉଁ ହଇରାଣ ହେଉଛୁ, ଆମେ କ'ଣ ପାଇଁ ହଇରାଣ ହେବୁ?
ଯେଉଁମାନେ ବାରମ୍ବାର ଷ୍ଟ୍ରାଇକ୍
ଆମେ ବାରମ୍ବାର ଷ୍ଟ୍ରାଇକ୍ କରିବେ, ଆମେ ହଇରାଣ ହେଉଛୁ ବା। ଆପଣ ବସିଗଲେ ସେଠି ଟାୟାର ଜାଳିକି, ଆମେ ଏଠି ହଇରାଣ ହେଉଛୁ ଛୋଟ ଛୁଆଙ୍କୁ ନେଇ। ଆମେ ଗୋଟେ ମର୍ଦ ପିଲା, ଗୋଟେ ଛୋଟ ଛୁଆ ଦେଖନ୍ତୁ, ମାଇପ ସବୁ ଏତେ ଅଛନ୍ତି, ସମସ୍ତେ ମାଇପଙ୍କୁ ନେଇ କୁଆଡ଼େ ଯିବୁ ନା? ଏଠି ଓହ୍ଲେଇବାକୁ ବାଟ ଅଛି? ଗୋଟେ ଓଭର ବ୍ରିଜ୍ ଉପରେ ଆମେ ଗୋଟେ ବାଟ ନାହିଁ, ଗୋଟେ ତଳକୁ ଓହ୍ଲେଇବାକୁ, ପରିସ୍ରା କରିବାକୁ ଯାଇନି, ପାଣି ପିଇବାକୁ ପାଇବୁନାହାନ୍ତି।
ରଖିଦେଇଛନ୍ତି
ଖରାରେ ଯେଉଁ ସିଝୁଛୁ ଏଠି ଛୋଟ ଛୁଆଙ୍କୁ ନେଇକି, ଏ ଯେଉଁ ଖରା ଯେଉଁ ଟାଣ ହେଉଛି, ଏତେ ହଇରାଣ କରିବାଟା ଠିକ୍ ନୁହେଁ। ଏଇଟା ଜଲ୍ଦି ଟିକେ ଆପଣ ବ୍ୟବସ୍ଥା କରନ୍ତୁ। ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରି କହୁଛୁ ଯେ ଆପଣମାନେ ଆସିକି ଆମ ରାସ୍ତା କ୍ଲିୟର କରନ୍ତୁ। ଆମେ ଏଇଠୁ ଏତିକି ଆମେ ଯିବୁ 20 ମିନିଟ୍ ବାଟରେ, ଆମେ ଏଇଠି ହଇରାଣ ହେବୁ। ଆମ ଘର ପାଖରେ ରହିକି ଆମେ ହଇରାଣ ହେବୁ, ତ ଲୋକ ଆହୁରି କ'ଣ ହଇରାଣ ହେଉଥିବେ ଆମେ ଜାଣିପାରୁନୁ।
ଆମେ ସବୁ ଗୋଟେ ବସ୍ରେ 60-70 ଜଣ ଲୋକ ତୀର୍ଥଯାତ୍ରାକୁ ଆମେ ଯାଇଥିଲୁ ଅଜମେର। ଅଜମେରରୁ ଆସିଲା ପରେ ଆମେ କାଲି ଶୁଣିଲୁ, କାଲିଠୁ ଶୁଣିଲୁ ଷ୍ଟ୍ରାଇକ୍ ହେଇଛି ଭଦ୍ରକରେ ବୋଲି। ତ ଷ୍ଟ୍ରାଇକ୍ ଆମେ ଭାବିଲୁ ସରିଯିବ, ଆଉ ଦିନ ଆମେ ସେଠି ଅଟକି ଗନୁ କି ଆଜି ଆମେ ଚାଲିଯିବା। ଆଜି ଆସିଲା ବେଳକୁ ଏଇ ସୋରରେ ଆମକୁ ଅଟକେଇ ଦେଇଛନ୍ତି। ଭଦ୍ରକ ଆଉ ସୋର କେତିକି ବାଟ ଦେଖ, ଏଇଠି ଅଟକେଇ ଦେଉଛନ୍ତି। ଆମେ ଛୁଆ ପିଲାକୁ ନେଇକି ଆମେ ବହୁତ ହଇରାଣ ହେଉଛନ୍ତି। ବାରମ୍ବାର କ'ଣ ଷ୍ଟ୍ରାଇକ୍ କରୁଛନ୍ତି ଆପଣ? ପ୍ରଶାସନ ଅଛନ୍ତି, ସେସବୁ ବୁଝୁନାହାନ୍ତି। ହଁ, ଗୋଟେ ଦିନ ଷ୍ଟ୍ରାଇକ୍ କରିଦେଲେ କରିଦେଲେ, ବାରମ୍ବାର ଷ୍ଟ୍ରାଇକ୍ କରୁଛ, ତୁମେ କ'ଣ କରୁଛ ଏସବୁ? ହଁ, ପ୍ରଶାସନ ୟାର ବୁଝାଯାଉ ଜଲ୍ଦି। ଆମେ ବହୁତ ହଇରାଣ ହେଉଛୁ ପାଣି ଲାଗି, ଆଉ ଗୋଟେ ଖାଇବା ଲାଗି ଗୋଟେ ହୋଟେଲ ବି ନାହିଁ। ପୁରା ଓଭର ବ୍ରିଜ୍ ଉପରେ ଆମେ ହଇରାଣ ହେଉଛୁ। ଝାଡ଼ା ପରିସ୍ରା କିଛି ସୁବିଧା ନୁହେଁ। ଆମେ ବହୁତ ହଇରାଣ ହେଉଛୁ ଏ ଛୁଆ ପିଲାକୁ ନେଇ। ଦେଖନ୍ତୁ ଆଗେ ପ୍ରଶାସନକୁ ମୁଁ ନିବେଦନ କରୁଛି, ଆମର ଏତିକି ସୁବିଧା କରନ୍ତୁ, ଆମେ ଜଲ୍ଦି ଛାଡ଼ି ଦିଅନ୍ତୁ ଆମକୁ। ଆମେ ଭୋକିଲା ଉପାସ ରହିକି ନହେଲେ ଏଠି ମରିବୁ ନା କ'ଣ?
କେତେବେଳଠୁ ଆସିଲେଣି?
ଆସିନୁ, ହେଇଗଲାଣି 6ଟାରୁ।